WICCI OHRC Puri ଜିଲ୍ଲା ପରିଷଦ ଏବଂ Centre for Integrated Rural and Tribal Development ପକ୍ଷରୁ ଅନ୍ତର୍ଜାତୀୟ କ୍ରୀଡ଼ା ଦିବସ ଅବସରରେ ପୁରୀର ଝାଡ଼େଶ୍ୱରୀ କ୍ଲବଠାରେ ପରମ୍ପରାରୁ ପ୍ରଗତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବ ଶ୍ରୀକ୍ଷେତ୍ର ପୁରୀ ସାମାଜିକ ସେବା ସହଯୋଗୀ ଏବଂ ଝାଡ଼େଶ୍ୱରୀ କ୍ଲବ ସମୁଦାୟ କ୍ରୀଡ଼ା ସହଯୋଗୀ ଭାବରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ସିଏସ୍ କଲେଜର ଅଧ୍ୟକ୍ଷ, ଏନ୍ସିସି ଓ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ, ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ବୟସର କ୍ରୀଡ଼ାବିତ୍, ଜାତୀୟ ସ୍ତରର ଖେଳାଳି, ଅବସରପ୍ରାପ୍ତ କ୍ରୀଡ଼ାବିତ୍, ବିଭିନ୍ନ କ୍ରୀଡ଼ାର ପ୍ରଶିକ୍ଷକ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ କ୍ରୀଡ଼ାର ପ୍ରଶିକ୍ଷକ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ କ୍ରୀଡ଼ା ସଂଘର ସମ୍ପାଦକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିର ଆୟୋଜକ ଥିଲେ ଶ୍ରୀମତୀ ରୁଚି ମିତ୍ରା ଜଗଦେବ ମହାପାତ୍ର, ରାଜ୍ୟ ସଭାପତି, WICCI, Odisha Human Rights Council। ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ସଭାପତି, ଇନର ହ୍ୱିଲ୍ କ୍ଲବ ଯୋଗ ଦେଇଥିଲେ।
ଆଜ୍ଞା, ଆପଣ ନାମ?
ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, ୱିକି ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କାଉନସିଲର ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ ଏବେ କାମ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜ୍ଞା, ଆଜି ଆମର ଏଇ ପରମ୍ପରା ସେ ପ୍ରଗତି, ପରମ୍ପରାରୁ ପ୍ରଗତି, ଯେଉଁଟାକି ଆମେ ଟ୍ରାଡିସନାଲ ଗେମ୍ସ ଆଉ ସ୍ପୋର୍ଟସର ରିଭାଇଭାଲ୍ ଆଉ ବିଭିନ୍ନ ଖେଳ ଜଗତର କୋଚ୍ ଆଉ ଷ୍ଟୁଡେଣ୍ଟସ୍ ଏବଂ ସ୍କୁଲ ଏବଂ କଲେଜର ଯେଉଁ ପିଟି ଏଜୁକେସନ୍ ଟିଚର୍ସ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ଡାଇଲଗ୍ ରଖିଥିଲୁ। ଆଉ ଏଇ ପ୍ରୋଗ୍ରାମଟି ଆମର ହୋଷ୍ଟିଂ ଅର୍ଗାନାଇଜେସନ୍ ଥିଲା ୱିକି OHRC ଏବଂ Centre for Integrated Rural and Tribal Development। ଆମେ ଏଥିରେ କମ୍ୟୁନିଟି ନେଟୱାର୍କିଂ ପାର୍ଟନର ହିସାବରେ ଇନର ହ୍ୱିଲ୍ କ୍ଲବ୍ ଶ୍ରୀକ୍ଷେତ୍ର ପୁରୀ ଆମକୁ ସହଯୋଗ କରିଥିଲେ ଏବଂ କମ୍ୟୁନିଟି ସ୍ପୋର୍ଟସ୍ ପାର୍ଟନର ହିସାବରେ 60 ବର୍ଷରୁ ଉର୍ଦ୍ଧ୍ୱ ଏକ୍ସପିରିଏନ୍ସ ଥିବା ଝାଡ଼େଶ୍ୱରୀ କ୍ଲବ୍, ଯେଉଁଟାକି ଗୋଟେ ରିନୋନ୍ଡ କ୍ଲବ୍ ପୁରୀର, ଆମକୁ ସହଯୋଗର ହାତ ବଢ଼େଇଥିଲେ। ତ ଏଇ ଚାରିଟି ଅର୍ଗାନାଇଜେସନର ମିଳିତ ସହଯୋଗରେ ଏଇ ପ୍ରୋଗ୍ରାମଟି ହେଇଥିଲା, ଯାହାର ମୁଖ୍ୟ ଅଭିପ୍ରାୟ ଥିଲା କି ହଜି ଯାଉଥିବା ଇଣ୍ଡିଜିନିୟସ୍ ଦେଶୀ ଖେଳ, ଯେଉଁଟା ଆମର ପାରମ୍ପରିକ ଖେଳ, ସେଇଟାକୁ କିପରି ପୁଣି ପୂର୍ଣ୍ଣ ସ୍ତରରେ ତାକୁ ରିଭାଇଭ୍ କରିହେବ ଏବଂ ତୃଣମୂଳ ସ୍ତରରୁ କିପରି ସ୍କୁଲ, କଲେଜ ଏବଂ ଏଜୁକେସନ୍ ଫିଲ୍ଡ ବାହାରୁ ବି ପିଲାମାନେ କିପରି କମ୍ୟୁନିଟିରୁ ବି ଏଥିରେ ମିଶି ପାରିବେ ଏବଂ ପ୍ରତ୍ୟେକ ସ୍ତରରେ କୋଚ୍ ହୁଅନ୍ତୁ, ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଏଇ ଚାରିଟି ବର୍ଗକୁ କେମିତି ଆମେ ଏକା ସାଙ୍ଗରେ ମିଶାଇ ପାରିବା ଆଉ ଖେଳ ପ୍ରତି ଯେଉଁ ଶ୍ରଦ୍ଧା ଆଉ ସ୍ପୃହା ବଢ଼େଇ ହେବ, ଏଇ ପରମ୍ପରାରୁ ପ୍ରଗତିର ମୂଳ ଅଭିପ୍ରାୟ ଥିଲା। ଆକୁ ଆମେ ବର୍ଷ ତମାମ ଆଗାମୀ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପର୍ଯ୍ୟନ୍ତ ଗୋଟେ ମୁଭମେଣ୍ଟ ହିସାବରେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, ଯେଉଁଥିରେ ଆମେ ପୁରୀ ସହର ଏବଂ ପୁରୀର ଗ୍ରାମାଞ୍ଚଳ, ଆକ୍ରସ୍ ଓଡ଼ିଶା ଆମେ ଏହାକୁ ଗୋଟେ ଦ୍ରୁତ ଗତିରେ ନେବା ପାଇଁ ଚାହୁଁଛୁ, ସମସ୍ତଙ୍କ ମନରେ ଗୋଟେ ସଚେତନତା ଭାବ ଆଣିବା ପାଇଁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.